ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଖୁଡ଼ି ଘର ଆଜି ଦେଇଛନ୍ତି କଖାରୁ ଫୁଲ। ଆଜି ଚାଉଳ ବତୁରେଇଛି, ଚାଉଳ ବଟା ଦିଆ ହେଇକିରି ଟିକେ ପିଠଉ ହେବ। ଦେଖନ୍ତୁ, ମୁଁ ଏବେ ଦାଣ୍ଡକୁ ଯାଉଛି। ଏଇଟା ହେଉଛି ଆମ ଦାଣ୍ଡ। ତ ପାଗଟା ପୁରା କ'ଣ କୋହଲା କୋହଲା କଲାଣି। ସକାଳେ ଖରା ହେଇଥିଲା, ତ ମୁଁ କେତେ ଲୁଗାପଟା ଶୁଖେଇ ଦେଇଛି। ତ ଏବେ ପାଗଟା ପୁରା କୋହଲା କୋହଲା କଲାଣି, ପବନ ଦେଉଛି। ପୁଣି ବୋଧେ ଲୁଗାପଟା ତୋଳିବାକୁ ପଡ଼ିବ, ବର୍ଷା ହେବ ବୋଧେ। ଆଉ କେତେ ଲୁଗାପଟା ପକେଇ ଦେଇଛି, ପୁଣି ସବୁ ତୋଳିବାକୁ ପଡ଼ିବ। ଆଉ ଆଇସା ଧରିଛି ଅସରପା କି ମତେ ଦେଖ। ଭଗବାନ, ଏଥର ଛାଡ଼ିଦେଲା। ଏ ଧରୁଛୁ କେମିତି? ତତେ ଅସନା ଲାଗୁନି? ଏ ହେଲୋ, ତ କେମିତି ଧରୁଛି ପଛରେ, ହେ ଭଗବାନ। ସାଙ୍ଗମାନେ, ମୁଁ ଆଜି ରୋଷେଇ କ'ଣ କରିଛି ଦେଖନ୍ତୁ। ଭାତ, ଡାଲି ଆଉ କଖାରୁ ଫୁଲ ପିଠଉ, ଛୁଇଁ, ଆଳୁ, ବଡ଼ି, ବାଇଗଣ, ଟମାଟୋ ଏସବୁ ପଡ଼ି ଗୋଟେ ତରକାରୀ ହେଇଛି। କଖାରୁ ଫୁଲ ଭଲ ଲାଗୁଛି? ହୁଁ, ଖାଇଛୁ? ସେମିତି କ'ଣ କରୁଛୁ? ଭଲ ଲାଗୁଛି?
କୁକୁର ଭଳିଆ କାମୁଛି।
ଏବେ ତ ସାଙ୍ଗମାନେ ରାତି 8ଟା ହେଇଗଲାଣି। ତ ଆମର ଏ ଦାଣ୍ଡ ପାହାଚରେ କେଡ଼େ ବଡ଼ କଙ୍କଡ଼ା ବିଛା ଥିଲା ଦେଖନ୍ତୁ। ମୁଁ ତାକୁ ଦାଣ୍ଡକୁ ପକେଇ ଦେଇଛି। କେତେ ବଡ଼ କଙ୍କଡ଼ା ବିଛା!
କଙ୍କଡ଼ା ବିଛା କେଡ଼େ ଗୋଟେ।
ନଣ୍ଡା।